ସିକପାଟା ଗ୍ରାମରେ ମା କୁମାରୀ ମାରିଆଙ୍କ ସାକ୍ଷାତକାର ପର୍ବ। ଦାରିଙ୍ଗବାଡ଼ି ବ୍ଲକ ଗ୍ରୀନବାଡ଼ି ପଞ୍ଚାୟତ ଅନ୍ତର୍ଗତ ସିକପାଟା ଗ୍ରାମଠାରେ ମଙ୍ଗଳବାର ଦିନ କୁମାରୀ ମାରିଆଙ୍କ ସାକ୍ଷାତକାର ପର୍ବ ପାଳନ ହୋଇଯାଇଛି। ବହୁ ବର୍ଷ ଧରି ଏହି ଦିନଟିକୁ ଗ୍ରାମ୍ୟ ପର୍ବ ଭାବେ ଉକ୍ତ ଗ୍ରାମବାସୀ ପାଳନ କରି ଆସୁଛନ୍ତି। ତେବେ କରୋନା କଟକଣା ଯୋଗୁଁ 3 ବର୍ଷ ହେବ ଏହି ପର୍ବ ପାଳନ ହୋଇପାରିନାହିଁ। କଟକଣା କୋହଳ ଯୋଗୁଁ ଚଳିତ ବର୍ଷ ଅତି ଆଡ଼ମ୍ବର ସହିତ ପର୍ବ ପାଳନ ହୋଇଯାଇଛି। ଏଥିରେ ଦାରିଙ୍ଗବାଡ଼ି ପାରିଶର ମୁଖ୍ୟ ଯାଜକ ମୁକୁନ୍ଦଦେବ ବଳିୟାର ସିଂ ପବିତ୍ର ଦିବ୍ୟ ଯଜ୍ଞରେ ପୌରୋହିତ୍ୟ କରିବା ସହ ସୁସମାଚାର ପଠନ କରି ବାକ୍ୟ ପ୍ରଚାର କରିଥିଲେ। ଯଜ୍ଞର ରୀତିକାନ୍ତି ଅନୁଯାୟୀ ଯଜ୍ଞ ଉତ୍ସର୍ଗ ହୋଇଥିଲା। ପ୍ରଥମ ପଠନ ରଘୁମନ୍ତ୍ରୀ ଓ ଦ୍ୱିତୀୟ ପଠନ ଜନତୀ ଦିଗାଳ ପଠନ କରିଥିଲେ। ଏହି ଦିବ୍ୟ ଯଜ୍ଞ କାର୍ଯ୍ୟକ୍ରମକୁ ଗ୍ରାମ୍ୟ ପ୍ରଚାରକ କାମେଲ ମନ୍ତ୍ରୀ ଓ ଜନତୀ ଦିଗାଳଙ୍କ ନେତୃତ୍ୱରେ ପରିଚାଳନା ହୋଇଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ମନାସି ପ୍ରାର୍ଥନା କରିଥିଲେ। ଦିବ୍ୟ ଯଜ୍ଞରେ ଅକ୍ଷୟ ପରିଚ୍ଛାଙ୍କ ନେତୃତ୍ୱରେ ସୁନ୍ଦର ସଙ୍ଗୀତ ଗାନ କରି ଭକ୍ତିପୂର୍ଣ୍ଣ ପ୍ରାର୍ଥନା ପରିବେଶ ସୃଷ୍ଟି କରିଥିଲେ। ରତ୍ନାକର ମନ୍ତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ମୁଖ୍ୟ ଯାଜକ ମୁକୁନ୍ଦଦେବ ବଳିୟାର ସିଂ, ସେବାଭଗ୍ନୀ ଅନିତା ଗରେତା ମେରି ଜନସାଧାରଣଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ଯୁବକ ଯୁବତୀ ଓ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।